ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆଜି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ସର୍ବପ୍ରଥମେ ରାଜ୍ୟବାସୀ, ଭାରତବାସୀ ତଥା ବିଶ୍ୱବାସୀଙ୍କୁ, ଯେଉଁମାନେ କି ମୋ ଭାଷାକୁ ବୁଝିପାରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ନାରୀ ଜାତିଙ୍କୁ ଜାଗ୍ରତ କରିବା ପାଇଁ ଏ କବିତାଟିକୁ ରଚନା କରିଛି। ମୁଁ ମୋର ପିଲାଟି ଦିନରୁ ହେତୁ ଆସିବା ଦିନଠାରୁ ଗୋଟିଏ କଥା ଶୁଣି ଆସୁଛି ଯେ ନାରୀ ଅବଳା ଆଉ ଦୁର୍ବଳା, ନାରୀ ଦ୍ୱାରା ଏ କାର୍ଯ୍ୟ ହେଇପାରିବ ନାହିଁ, ନାରୀର ଜନ୍ମ ଚୁଲି ମୁଣ୍ଡକୁ, ନାରୀ କେବଳ ଗୃହ ମଧ୍ୟରେ ସୀମିତ। କିନ୍ତୁ ମୁଁ ଭାବେ ଏହା ଭୁଲ। ଯଦି ଆଜି ବି କିଛି ନାରୀ ଦୁର୍ବଳ ଅଛନ୍ତି, ତାର ମୁଖ୍ୟ ଦାୟୀ ହେଉଛୁ ଆମେମାନେ। କାରଣ ଆମେମାନେ ପିଲାଟି ଦିନରୁ ତାଙ୍କ ମସ୍ତିଷ୍କରେ ଏଇଆ ଭର୍ତ୍ତି କରିଦେଇଥାଉ ଯେ ତୋ ଦ୍ୱାରା ଏହା ହେଇପାରିବ, ତୋ ଦ୍ୱାରା ଏହା ହେଇପାରିବ ନାହିଁ, ତୋର ଜନ୍ମ ଚୁଲି ମୁଣ୍ଡକୁ। କିନ୍ତୁ ଆମେ ଏକଥା କହିନଥାଉ ଯେ ନାରୀର ଜନ୍ମ ମହାକାଶ ଯାତ୍ରା କରିବାକୁ, ନାରୀ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। କିନ୍ତୁ ଆମେ ଏକଥା କହିନଥାଉ, ଯାହାଦ୍ୱାରା କି ନାରୀ ଭବିଷ୍ୟତରେ ନାନା ସମସ୍ୟା ନିର୍ଯାତନାର ଶିକାର ହୋଇଥାଏ ଏବଂ ସେ ତାର କିଛି ପ୍ରତିକାର କରିନଥାଏ, ପରିଶେଷରେ ଆତ୍ମହତ୍ୟାକୁ ଆପଣେଇ ନେଇଥାଏ। ତେଣୁ ମୁଁ ଆଜି ନାରୀ ଜାତିଙ୍କୁ ଜାଗ୍ରତ କରିବା ପାଇଁ ଏ କବିତାଟିକୁ ରଚନା କରିଛି। କବିତାର ଶୀର୍ଷକ ହେଉଛି ତୁ ନାରୀ ସ୍ୱୟଂ ଦୁର୍ଗା। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ଏ କବିତାଟିକୁ ଉପସ୍ଥାପନା କରୁଛି। ତୁ ନାରୀ ସ୍ୱୟଂ ଦୁର୍ଗା। ତୁ ନାରୀ ସ୍ୱୟଂ ଦୁର୍ଗା, ଅବଳା ନୁହଁ, ତୋ ପିଣ୍ଡ ଦୁର୍ବଳା ନୁହଁ। ତୁ ପ୍ରଚଣ୍ଡ ଶକ୍ତି ସ୍ୱରୂପିଣୀ ଆଦ୍ୟା, ତୁ ସବଳା, ସବଳା, ହଁ ତୁ ସବଳା। ତୁ ଜାଗିନୁ ବୋଲି କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ଯେ ନିର୍ଯାତନା, ଶୋଷଣ ଧର୍ଷଣ ବଧୂ ହତ୍ୟାଗଣ, ଏସିଡି ପୋଡ଼ା ଯାତନା ହଜିନି ଆଜି ବି ଏଇ ଭାରତରୁ, ହଜିନି ଆମ ଗାଁରୁ। ତୁ ମନେ ନିଜକୁ ଅବଳା ଭାବୁଛୁ, ସବଳା ହଉନୁ ଘରୁ, ସବଳା ହଉନୁ ଘରୁ। ତପରି ନାରୀ ତ ଦୁର୍ଗା ସାଜି ପୁଣି ଅସୁର କରିଲା ନାଶ, ଝାନ୍ସୀ ସାଜି ପୁଣି ହାତେ ଖଡ୍ଗ ଧରି ଶତ୍ରୁକୁ କରିଲେ ଶେଷ। ତପରି ନାରୀ ତ ମହାକାଶ ଯାଏ ଚଢୁଅଛି ମହାଗିରି, କାଇଁ ଭାବୁ ତୁହି ନିଜକୁ ଦୁର୍ବଳ, ମରୁ କାହିଁ ଡରି ଡରି, ମରୁ କାହିଁ ଡରି ଡରି। ଭାଙ୍ଗି ଦେ ତୋ ହାତୁ ଭୟର ସେ ବେଡ଼ି, ଭାଙ୍ଗି ଦେ ତୋ ହାତୁ ଭୟର ସେ ବେଡ଼ି, ଛିଣ୍ଡା ଗଡ଼ରୁ ଶିକୁଳି, ତୋ ଭିତରେ ଅଛି ଶତସିଂହ ବଳ, ଯିବୁ ନାହିଁ ତୁହି ଟଳି, ଯିବୁ ନାହିଁ ତୁହି ଟଳି। ତୋ ହାତ ସ୍ପର୍ଶରେ ଦୁନିଆ ହୋଇବ ପରିମାର୍ଜିତ ସୁନ୍ଦର, କରିଦେ ନାରୀ ତୁ ନିଜକୁ ପୁଣି ତୁ ଦୁର୍ଗାଙ୍କର ଅବତାର, ଦୁର୍ଗାଙ୍କର ଅବତାର। ପରିଶେଷରେ ଏତିକି କହିବି, ହେ ନାରୀ ଜାତି, ତମ ମଧ୍ୟରେ ଥିବା ଦୁର୍ବଳତାର ସେଇ ବେଡ଼ିକୁ ଛିଣ୍ଡେଇ ଦିଅ, ପାଦରେ ଲାଗିଥିବା ସେ ଦୁର୍ବଳତାର ଶିକୁଳିକୁ ଛିଣ୍ଡେଇ ଦିଅ। କିଏ କହିଲା ତମକୁ ଦୁର୍ବଳା? ମୁଁ ତ କହୁଛି ତମେ ସବଳା, ତମ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। କିଏ କହିଲା ତମ ଜନ୍ମ କେବଳ ଚୁଲି ମୁଣ୍ଡକୁ? ମୁଁ ତ କହୁଛି ତମ ଜନ୍ମ ମହାକାଶ ଯାତ୍ରା କରିବାକୁ। କିଏ କହିଲା ତୁମ ଜନ୍ମ କେବଳ ଗୃହ ମଧ୍ୟରେ ସୀମିତ? ମୁଁ କହୁଛି ତମ ଜନ୍ମ ଦେଶକୁ ପରିବର୍ତ୍ତନ କରିବା ପାଇଁ। ତମେ ଚାହିଁଲେ ଏ ଦୁନିଆ ପରିବର୍ତ୍ତନ ହେଇପାରିବ, ତମ ହାତ ସ୍ପର୍ଶରେ ଏ ଦୁନିଆ ପରିବର୍ତ୍ତନ ହେଇଯିବ। ତେଣୁ ହେ ନାରୀ, ତମେ ଜାଗ୍ରତ ହୁଅ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति देशिति कण्ठकुटुम्बिनि भूरि कुटुम्बिनि।
रम्यकपर्दिनि रम्यकपर्दिनि।